ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି। ସ୍ଥିତି ସେମିତି କେବେ ବି ନିୟନ୍ତ୍ରଣ ବାହାରକୁ ଯାଇନାହିଁ। ଯେମିତି ସବୁ ବର୍ଷ ଆମର ଫାୟାର ପଏଣ୍ଟ ଗୁଡ଼ାକ ଆସେ, ସେମିତି ଫାୟାର ପଏଣ୍ଟ ଏ ବର୍ଷ ବି ଆସୁଛି। ଖରା ଯୋଗୁରୁ ଟିକେ ଶୀଘ୍ର ଆସିବା ଆରମ୍ଭ ହେଇଗଲା। ଯେଉଁ ଫାୟାର ପଏଣ୍ଟ ଆସୁଛି, ସେଟାକୁ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିବା ପାଇଁ ସେଠି ସବୁ ଆରେଞ୍ଜମେଣ୍ଟ କରାହେଇଛି। ଏ ଯେଉଁ ଗୋଟେ ପରସେପସନ୍ଟା ଯେଉଁ ଗୋଟେ ହେଇଗଲା କି 10 ଦିନ ହେଲା କଣ୍ଟିନ୍ୟୁଅସଲି ଫାୟାର ଚାଲିଛି, ସେଇଟା ଠିକ୍ ନୁହେଁ, ସେଇଟା କରେକ୍ଟ ନୁହେଁ। ସବୁ ଯାହା ମାନେ ଡେଲି ଆମର ଯେଉଁ ଫାୟାର ପଏଣ୍ଟ ଗୁଡ଼ାକ ଆସୁଛି, ଆମର ପ୍ରାୟ ସେଠି 1000 ଲୋକ ଖଣ୍ଡ ଷ୍ଟେସନ ହେଇକିରି ଅଛନ୍ତି। ଆମର ଷ୍ଟାଫ୍ ମିଶିକିରି ଯେଉଁ ଡେଲି ବେଜ୍ରେ ଆମେ ଫାୟାର ୱାଚର ଗୁଡ଼ାକ ଯେଉଁ ରଖିଛୁ, ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଗୁଡ଼ାକ ରଖିଛୁ, ଗାଡ଼ି ତାଙ୍କ ପାଖରେ ଅଛି, ତାଙ୍କୁ ଫାୟାର ବ୍ଲୋଅର୍ ଗୁଡ଼ାକ ଦିଆହେଇଛି। ସୋ ସେମିତି କିଛି ସ୍ଥିତି କିଛି କଣ୍ଟ୍ରୋଲ ବାହାରେ ଅଛି କି ସେମିତିଆ କିଛି ନାହିଁ। ଆମେ ଯାହା ବି ଗାଁ ଗୁଡ଼ାକ ପାଖାପାଖି ଯେଉଁ ଆମର ଏରିଆଟା ଯେଉଁ ଆଫେକ୍ଟେଡ଼ ହେଇଛି, ଯେଉଁଟା ବାହାରେ ଅଛି ଗାଁ, ଯେମିତି ଆମର ବେସିକାଲି ଠାକୁରମୁଣ୍ଡା ଆଉ ପୋଡ଼ାଡିହା ପାଖାପାଖି ସେଇଟା ବେଶୀ ଯାହା ଆଫେକ୍ଟେଡ଼ ଏରିଆ ଗୁଡ଼ାକ ଅଛି, ସବୁ ଗାଁ ପାଖ ଅଛି। ସୋ ଆଜିକାଲି ଆପଣ ଜାଣିଛନ୍ତି ମହୁଲ ସିଜନ୍ ବି ଅଛି, ଅନ୍ୟ ଅନ୍ୟ ବି କ'ଣ ଯଦି କେତେ ଗୁଡ଼ାଏ ଚାଷ ବିଲରେ ବି ହେଉଛି, ସୋ ନାନା କାରଣ ହେଇପାରେ। ଏବେ ଆମେ ସେ କାରଣ ଭିତରକୁ ବେଶୀ ନ ଯାଇକରି ଆମର ପ୍ରଥମ ଜିନିଷ ହେଲା କେମିତି ଯେଉଁଠି ବି କେଉଁଠି ଏ ପ୍ରକାର ଘଟଣା ଘଟିଲେ ତାକୁ ସାଙ୍ଗେ ସାଙ୍ଗେ କେମିତି ଆଟେଣ୍ଡ କରିକରି ଆମେ ଲିଭେଇବା, କେମିତି ଯେମିତି କିଛି କ୍ଷୟକ୍ଷତି ନ ହଉ, ସେଇଟା ହେଉଛି ଆମର ବର୍ତ୍ତମାନ ଟପ୍ ପ୍ରାୟୋରିଟି।